ମାସେ ପରେ ବେଲ୍ରେ ଜେଲ୍ରୁ ମୁକ୍ତି। ବ୍ରହ୍ମପୁର ସର୍କଲ ଜେଲ୍ର ଚାରିକାନ୍ଥ ଭିତରୁ ମୁକୁଳିଛନ୍ତି ପରୀକ୍ଷାର୍ଥୀ। ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲାରେ ଗିରଫ ହୋଇଥିବା 114 ଛାତ୍ରଛାତ୍ରୀଙ୍କୁ ବୁଧବାର ବେଲ୍ ମିଳିବା ପରେ ଆଜି ସକାଳୁ ପର୍ଯ୍ୟାୟକ୍ରମେ ବାହାରିଛନ୍ତି ଜଣକ ପରେ ଜଣେ ଚାକିରି ଆଶାୟୀ। ଏପଟେ ପିଲାଙ୍କୁ ମୁକୁଳିବା ବାଟକୁ ଚାତକ ଭଳି ଚାହିଁ ରହିଥିଲେ ସେମାନଙ୍କ ଅଭିଭାବକ। ଏଥିପାଇଁ ସକାଳ 8ଟାରୁ ଜେଲ୍ ଆଗରେ ଜମିଥିଲା ଗହଳି। ଯେଉଁମାନଙ୍କ ପିଲା ଆସୁଥିଲେ, ସେମାନଙ୍କୁ ସାଙ୍ଗରେ ଧରି ଘର ବାହୁଡ଼ା ହେଉଥିଲେ ବାପା ମା ଓ ସମ୍ପର୍କୀୟ। ଆଉ ପିଲାଏ ଜାମିନରେ ବାହାରିବା ପରେ ସେମାନଙ୍କ ଗିରଫଦାରୀକୁ ନେଇ କ୍ଷୋଭ ଝାଡ଼ିଛନ୍ତି ବହୁ ଅଭିଭାବକ। କହିଛନ୍ତି, ପିଲାମାନେ ନିର୍ଦ୍ଦୋଷ, ଦୁର୍ନୀତିରେ ସେମାନଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନାହିଁ। କୋଚିଂ ନେବାକୁ ଯାଉଥିବା ପିଲାଙ୍କୁ ପୋଲିସ ବାନ୍ଧି ଆଣି ଜେଲରେ ପୁରାଇବା ଘଟଣା ସେମାନଙ୍କୁ ମାନସିକ ଆଘାତ ଦେଇଛି। କୋର୍ଟ ଉପରେ ଭରସା ଥିବାରୁ ଆଗକୁ ସେମାନଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଅଧିକାଂଶ ଅଭିଭାବକ, ଯାହା ସେମାନଙ୍କ ଗିରଫଦାରୀକୁ ନେଇ ପୋଲିସ ଓ କ୍ରାଇମବ୍ରାଞ୍ଚର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି।
ଆଉ ସମସ୍ତଙ୍କ ମାତା ପିତାଠୁ ଆରମ୍ଭ କରି ସମସ୍ତ ସମ୍ପର୍କୀୟମାନେ ସମସ୍ତେ ଆସିଛନ୍ତି। ସେମାନେ ଅନେଇଛନ୍ତି ପିଲାମାନେ କେମିତି ଆସିବେ। ଆଉ ପିଲାମାନେ ସବୁ ନିର୍ଦ୍ଦୋଷ। ଯଦି 25 ଲକ୍ଷ ଯାଇଥିଲେ ତ ସେମାନଙ୍କୁ ଆଗ ଧରିବା କଥା, ସେମାନଙ୍କୁ ଯେଉଁମାନେ ନେଇଛନ୍ତି। କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଆଜ୍ଞା ମିଛ, ଏତିକି ଆଜ୍ଞା ମୁଁ କହୁଛି।
ବଡ଼ ବଡ଼ିଆଙ୍କୁ ଛାଡ଼ି ଦିଆଯାଇଛି, ସେମାନେ ବି ଧରା ପଡ଼ିବେ ଏବଂ ଜାଣି ଶୁଣିକି ଯୁବପିଢ଼ିକୁ ଏମାନେ ନଷ୍ଟ କରୁଛନ୍ତି, ଏମାନଙ୍କର ଭବିଷ୍ୟତ କଣ୍ଡମ କରୁଛନ୍ତି। କିନ୍ତୁ ପିଲାଙ୍କର ଏଭିଡେନ୍ସ କିଛି ନାହିଁ। ପିଲାମାନଙ୍କର ମୋରାଲି, ମେଣ୍ଟାଲି, ଫାଇନାନ୍ସିଆଲି, ଫିଜିକାଲି ସବୁ ନଷ୍ଟ କରାଯାଇଛି।
ସେଟା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ସମସ୍ତଙ୍କର ଗୋଟେ ଉଚ୍ଚତମ ନ୍ୟାୟାଳୟ ଉପରେ ଗୋଟେ ଭରସା ଅଛି, ବିଶ୍ୱାସ ଅଛି, ପିଲାମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ।
ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍କେ ସେମାନେ ନେଇଯାଉଥିଲେ ବିଜୟନଗରମ, ସେଠି 4 ଦିନ ରାଖିକେ ତାଙ୍କୁ ଇଣ୍ଟେନ୍ସିଭ୍ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲକେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା।
ଏପଟେ ପୋଲିସ ଏସ୍ଆଇ ନିଯୁକ୍ତି ମହାଦୁର୍ନୀତି ମାମଲା ପର୍ଦ୍ଦାଫାଶକୁ ମାସଟିଏ ବିତିଥିଲେ ବି ଏଯାଏଁ ଧରାପଡ଼ିନି ଘୋଟାଲାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି। ତା ସହ ଶଙ୍କରର ପତ୍ନୀ ଦୀପ୍ତିମୟୀ ସାହୁ ଓ ଦଲାଲ ଶ୍ରୀକାନ୍ତ ମହାରଣା ବି ଏଯାଏଁ ଫେରାର। ୟା ଭିତରେ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବାକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏଣେ ଶଙ୍କର ଦୁବାଇରେ ଲୁଚିଥିବା ଚର୍ଚ୍ଚା ଭିତରେ ନିକଟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ବି କରିଥିଲା। ଆଉ ଏପଟେ ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କୁ ବେଲ୍ ମିଳିବା ପରେ ତଦନ୍ତ ପ୍ରକ୍ରିୟାର ଗତି ଏବେ କୁଆଡ଼େ ଯିବ, ତାକୁ ନେଇ ସନ୍ଦେହରେ ବରିଷ୍ଠ ଆଇନଜୀବୀ।
ସିବିଆଇ ଇନକ୍ୱାରି କରିକି ପର ଯେଉଁ ନିର୍ଦ୍ଦେଶନାମାର ପାଖାପାଖି 8-10 ଦିନ 15 ଦିନ ହେଇଗଲାଣି। ସିବିଆଇ ତରଫରୁ ବର୍ତ୍ତମାନ ଯାଏଁ ମଧ୍ୟ ମିନିମମ୍ ଯେଉଁ ସବୁ ତାକୁ ନେଇକି ଏଫଆଇଆରଟାକୁ ଆଉଥରେ ରେଜିଷ୍ଟ୍ରେସନ କରିବ, ସିବିଆଇ ରେଜିଷ୍ଟ୍ରେସନ କରିବ ଏବଂ ତତ୍ପରବର୍ତ୍ତୀ ଇନଭେଷ୍ଟିଗେସନ କରିବା କଥା କରୁନାହିଁ। ଯେତେ ଦିନ ସିବିଆଇ ଡେରି କରିବ, ଇନଭେଷ୍ଟିଗେସନର ଗୋଟେ ଏଭିଡେନ୍ସ ଆସିବା ପାଇଁ ଡେରି ହେବ ଏବଂ ଏମିତି ବି ହେଇପାରେ ଯେ ଏଭିଡେନ୍ସ ନ ବି ମିଳିପାରେ।
ବ୍ରହ୍ମପୁର ସର୍କଲ ଜେଲରେ ଥିବା 114 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଆଜି 90ରୁ ଅଧିକ ମୁକୁଳି ପାରିଛନ୍ତି। ତେବେ ବେଲ୍ ବଣ୍ଡ ଓ ଜାମିନଦାର ଯୋଗାଡ଼ କରି ନ ପାରିବାରୁ ଆହୁରି 20ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଜାମିନରେ ଛାଡ଼ ମିଳିପାରିନି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।